ବୀଜଗାଣିତିକ ପରିମେୟ ପରିପ୍ରକାଶ ବା ଏଲଜେବ୍ରିକ୍ ରେସନାଲ ଏକ୍ସପ୍ରେସନ ବିଷୟରେ ବୁଝିବା ଏବଂ ଅନୁଶୀଳନୀ 3E ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ବୁଝିବା ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ ବିଷୟରେ। ଆମେ ଜାଣିଛୁ ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ଲଘିଷ୍ଠ ରୂପରେ ପ୍ରକାଶ କରାଯାଏ। ଫର ଏକ୍ଜାମ୍ପଲ, ତୁମକୁ କୁହାଗଲା କି 15/18କୁ ଲଘିଷ୍ଠ ରୂପରେ ପ୍ରକାଶ କର। କେମିତି କରିବ ନା 15କୁ ଲେଖିବ 3 into 5 divided by 18କୁ ଲେଖିବ 3 ଇଣ୍ଟୁ 6। ବୁଝିପାରିଲ? ତ ଉପରୁ 3 ଆଉ ତଳୁ 3 କ୍ୟାନସଲ୍ ହେଇଯିବ, ଉଭୟ ଲବ ଆଉ ହରରୁ 3 କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିବ ନା 5/6। ଅର୍ଥାତ୍ 15/18ର ଲଘିଷ୍ଠ ରୂପ ହେଉଛି 5/6। ବୁଝିପାରିଲ? ଠିକ୍ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 16/20। 16/20କୁ ଲଘିଷ୍ଠ ରୂପରେ ପ୍ରକାଶ କର। 16/20 ବି ଗୋଟେ ପରିମେୟ ସଂଖ୍ୟା। ତ ଏଇ ପରିମେୟ ସଂଖ୍ୟାକୁ କିପରି ଭାବରେ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା ନା 16 ଜାଗାରେ ଆମେ ଲେଖିବା 2 into 2 into 2 into 2, ଚାରିଟା ଦୁଇର ଗୁଣଫଳ ହେଇଯିବ 16, ଡିଭାଇଡେଡ୍ ବାଇ 20କୁ ଆମେ ଲେଖିବା 2 ଇଣ୍ଟୁ 2 ଇଣ୍ଟୁ 5, ଦୁଇ ଦୁନେ ଚାରି ପଞ୍ଚା 20। ବୁଝିପାରିଲ? ତ ବର୍ତ୍ତମାନ ଉପରୁ ଦୁଇଟା ଦୁଇ ଆଉ ତଳୁ ଦୁଇଟା ଦୁଇ କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିଲା? ଦୁଇ ଦୁଣେ ଚାରି ରହିବ ଉପରେ, ତଳେ ରହିବ ପାଞ୍ଚ, 4/5। ଅର୍ଥାତ୍ 16/20ର ଲଘିଷ୍ଠ ରୂପ ହେଉଛି 4/5। କିନ୍ତୁ ଆମେ ଏତେ ବଡ଼ ପ୍ରୋସେସ୍ରେ କରୁନି, ଆମେ ଟିକେ ସର୍ଟ ପ୍ରୋସେସ୍ରେ କରିଦେଉ। ଯେମିତିକି ତୁମକୁ କୁହାହେଲା କି 15/18 ୟାକୁ ଲଘିଷ୍ଠ ରୂପରେ ପ୍ରକାଶ କର। ଆମେ କ'ଣ କରୁ ନା ଦେଖିବା ଯେ କେତେକ ପଣିକାରେ ଉଭୟ 15 ଆଉ 18 ଅଛି। ଆମେ ଜାଣିଛେ ତିନିକେ ପଣିକାରେ 15 ଆଉ 18 ଅଛି, ତ କାଟିଦେବା ତିନି ପଞ୍ଚା 15, ତିନି ଛଅ 18, 5/6। ବୁଝିପାରିଲ? ସେଇଭଳିଆ ତୁମକୁ କୁହାଗଲା କି 18/36, 18/36। ତ ତୁମେ ଦେଖିବ କେତେକ ପଣିକାରେ ଉଭୟ 18 ଅଛି ଆଉ 36 ଅଛି। ତୁମେ କହିବ 18 କେ ପଣିକାରେ, 18 କେ 18, 18 ଦୁଣେ 36, 1/2 ଆସିଯିବ। ସେଭଳିଆ କୁହାଗଲା କି 30/45, 30/45, ୟାକୁ ଲଘିଷ୍ଠ ରୂପରେ ପ୍ରକାଶ କର। ତୁମେ ଦେଖିବ କେତେକ ପଣିକାରେ ଉଭୟ 30 ବି ଅଛି ଆଉ 45 ବି ଅଛି, ମାନେ ଉଭୟ 30 ଆଉ 45 କେତେକ ପଣିକାରେ ଅଛି। ତୁମେ କହିବ ଯେ 15 କେ ପଣିକାରେ, 15 ଦୁଣେ ଆସିଯିବ 30, 15 ତିରି ଆସିଯିବ 45, 2/3। ବୁଝିପାରିଲ? ତ ଏପରି ଭାବରେ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରୁ। ଏବେ ଦେଖିବା ଯେ ବୀଜଗାଣିତିକ ପରିମେୟ ପରିପ୍ରକାଶକୁ କିପରି ଲଘିଷ୍ଠ ରୂପରେ ପ୍ରକାଶ କରିବା। ଉଦାହରଣକୁ ଦେଖ, ଉଦାହରଣ 38, 39, 40 ଆଉ 41ରେ ଏହି ପ୍ରଶ୍ନ ଗୁଡ଼ିକୁ ଆମକୁ ଦିଆଯାଇଛି। ଉଦାହରଣ 38ର ପ୍ରଶ୍ନ ଅଛି 24 x cube y square divided by 30 x y cube। ହେଲା, 24 x cube y square divided by 30 x y cube। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା ନା 24/30 ଯେମିତି ଅଛି ଥାଉ, ତାପରେ ଅଛି ଏକ୍ସ କ୍ୟୁ, ଉପରେ ଅଛି ଏକ୍ସ କ୍ୟୁ, ଏକ୍ସ କ୍ୟୁ ଜାଗାରେ ଆମେ ଲେଖିବା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ଲେଖିପାରିବେ କି ନାହିଁ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ ଆସିବ, ବୁଝିପାରୁଛ ନା? ୱାଇ ସ୍କୋୟାର ଅଛି, ୱାଇ ସ୍କୋୟାରକୁ ଆମେ ସେହି ୱାଇ ସ୍କୋୟାର ହିଁ ରଖିଦେବା, ଡିଭାଇଡେଡ୍ ବାଇ ଦେଖ 30 ଏକ୍ସ ୱାଇ କ୍ୟୁ ଅଛି, 30 ତ ଆମେ ଲେଖିଦେଇଛେ, ଏକ୍ସ ଜାଗାରେ ଏକ୍ସ ଲେଖିଦିଅ, ୱାଇ କ୍ୟୁ, ୱାଇ କ୍ୟୁ ଜାଗାରେ ତୁମେ ଲେଖ ୱାଇ ଇଣ୍ଟୁ ୱାଇ ସ୍କୋୟାର, ବୁଝିପାରିଲ? ୱାଇର ଘନ ମାନେ କ'ଣ? ୱାଇ ଇଣ୍ଟୁ ୱାଇ ସ୍କୋୟାର, ବୁଝିହେଲା? ତ ବର୍ତ୍ତମାନ ଦେଖ 24 ଆଉ 30କୁ ତୁମେ କାଟି ଦେଇପାରିବ, କେତେକ ପଣିକାରେ ଉଭୟ 24 ଆଉ 30 ତୁମେ ପାଇଯିବ। କେତେକ ପଣିକାରେ 24 ବି ଅଛି ଆଉ 30 ବି ଅଛି, ଜାଣିଛ? 6 କେ ପଣିକାରେ ତୁମେ କହୁଛ 6 ଚଉ 24 ଆଉ 6 ପଞ୍ଚା 30, ବୁଝିଗଲା? 6 ଚଉ 24, 6 ପଞ୍ଚା 30, ଇଏ ତ କ୍ୟାନସେଲ୍ ହେଇଗଲା। ଦେଖ ଉପରୁ ଗୋଟେ ଏକ୍ସ ତଳେ ଗୋଟେ ଏକ୍ସ କ୍ୟାନସେଲ୍ ହେଇଗଲା, ଉପରେ ୱାଇ ସ୍କୋୟାର ତଳେ ବି ୱାଇ ସ୍କୋୟାର ଅଛି, କ୍ୟାନସେଲ୍ ହେଇଗଲା। ଆଉ କିଛି କ୍ୟାନସେଲ୍ ହେବ କି ଏ ଜାଗାରେ? ହେବ ନାହିଁ। ତ ଆମେ ପାଇବା 4 ଏକ୍ସ ସ୍କୋୟାର, ଉପରେ ରହିଲା 4 ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ ତଳେ କ'ଣ ରହିଲା 5 ୱାଇ, 5 ୱାଇ। ତ ଏକ୍ଜାମ୍ପଲ୍ 38ର ସମାଧାନ ସରିଗଲା। ଏକ୍ଜାମ୍ପଲ୍ 38 କିଏ ବୁଝିପାରିଲାନି ଜିନିଷଟାକୁ? ସମସ୍ତେ ବୁଝିପାରିଲ? ବହୁତ ଇଜି ଇଏ। ଏବେ ଦେଖିବା ଏକ୍ଜାମ୍ପଲ୍ 39, ଲକ୍ଷ୍ୟ କର ସମସ୍ତେ। ଏକ୍ଜାମ୍ପଲ୍ 39 ପ୍ରଶ୍ନ ଅଛି ଆମ ପାଇଁ x to the power 4 y square minus x square y to the power 4 divided by x to the power 4 y cube minus x cube y to the power 4। ତ ପ୍ରଥମେ ଲେଖିଦେବା ଏଇ ଜିନିଷକୁ, x to the power 4 y square minus x square y to the power 4 divided by x to the power 4 y cube, x to the power 4 y cube minus x cube y to the power 4।
X cube y to the power 4। ତ ଲକ୍ଷ୍ୟ କର, ଉପରେ ଆମର କ'ଣ କମନ୍ ଚାଲିଯିବ? X to the power 4 y square minus x square y to the power 4 ରୁ କ'ଣ କମନ୍ ଚାଲିଯିବ? X square y square common ଯିବ। ବୁଝିପାରୁନ ସମସ୍ତେ? ତ ଦେଖିନିଅ ମୁଁ କେମିତି କରୁଛି ଏଟାକୁ। X to the power 4 y square କୁ ମୁଁ ଲେଖିଦେଉଛି x square into x square into y square। ଲେଖିପାରିବେ ନା ଲେଖିପାରିବେନି? ଟିକେ ଭଲ ଭାବରେ ଭାବ କଥାଟାକୁ। ମୁଁ କେବଳ x to the power 4 ଜାଗାରେ ଲେଖିଛି x square into x square। ଭୁଲ ଲେଖିଦେଲି କି କିଛି ନା? କାହିଁକିନା x ସ୍କୋୟାରରେ x square ଗୁଣିଲେ x to the power 4 ହିଁ ହେବ। ବୁଝିହେଲା? ଚାଲ, ମୁଁ କେବଳ x to the power 4 ଜାଗାରେ ଲେଖିଛି x square into x square, ତାପରେ y square ଗୁଣ ନେଇକି ଅଛି, ତାପରେ ମାଇନସ୍ ଦେଉଛି x square y to the power 4, y to the power 4 ଜାଗାରେ ଲେଖିବା y square into y square। ତ ଲେଖିବା x square into y square into y square। ସମଝରେ ଆସିଲା ନା ଆସିଲାନି? କେବଳ ମୁଁ ଏଇ y to the power 4 କୁ ଭାଙ୍ଗିଛି, y to the power 4 ଜାଗାରେ ଲେଖିଛି y square into y square, ନହେଲେ ଯାହା ଯାହା ଥିଲା ସେମ୍ ହିଁ ଅଛି। ବୁଝିପାରିଲ? ଡିଭାଇଡେଡ୍ ବାଇ ତଳେ ଦେଖ, ତଳେ ଲେଖା ହେଇଛି x to the power 4 y cube minus x to the power 3 y to the power 4। ୟାକୁ ଆମେ କେମିତି ଲେଖିପାରିବା? ଏଇ ଦେଖ, ଏଇ ଯେଉଁ x to the power 4 ଅଛି, ୟାକୁ ଆମେ ଲେଖିବା x to the power 3 into x। ଲେଖିପାରିବେ କି ନାହିଁ? ଏଇ ଯେଉଁ x to the power 4, ୟାକୁ ହିଁ ଭାଙ୍ଗ, ୟାକୁ ଲେଖ x into x to the power 3। ବୁଝିହେଲା? X into x to the power 3 ତ ଲେଖିପାରିବି, ଇଣ୍ଟୁ ଅଛି y to the power 3, minus ଦିଅ, x to the power 3 into y to the power 4 ଅଛି, ତ ମୁଁ ଆକୁ ଲେଖିମି x to the power 3 into y to the power 4 ଜାଗାରେ ଲେଖିମି y to the power 3 into y। ତିନିଟା y ସାଙ୍ଗରେ ଆଉ ଗୋଟେ y ଗୁଣି ଦେଲେ y to the power 4 ଆସିଯିବ ନା? Y to the power 3 ମାନେ କ'ଣ? Y କୁ ତିନି ଥର ଗୁଣନ କରାହେଇଛି, ତା ସାଙ୍ଗରେ ଆଉ ଗୋଟେ y ଗୁଣି ଦେଲେ କ'ଣ ଆସିଯିବ? Y to the power 4। ତମେ ବୁଝିପାରୁଛ ମୁଁ କେମିତି ଭାଙ୍ଗୁଛି? ଚାଲ ଠିକ୍ ଅଛି। ବର୍ତ୍ତମାନ ଉପରେ ଲକ୍ଷ୍ୟ କର, କ'ଣ କମନ୍ ଯିବ ତମ ହିସାବରେ? କ'ଣ କମନ୍ ଚାଲିଯିବ? ତମେ କହୁଛ x square y square common ଯିବ, ଭେରି ଗୁଡ୍। ସେଭଳିଆ ତଳେ କ'ଣ କମନ୍ ଯିବ? ତମେ କହୁଛ x cube y cube common ଯିବ, ଭେରି ଗୁଡ୍। ତ ଦେଖ, ଉପର ଜିନିଷଟାକୁ ଆମେ ଲେଖିବା, ଆମେ ଯଦି ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ କମନ୍ ନେଇଯିବା, ଆଉ ରହିବ x square minus y square, x square minus y square divided by ତଳେ ଦେଖ, ତଳେ ଆମେ କ'ଣ କମନ୍ ନେଇପାରିବା ନା x cube y cube, x cube y କ୍ୟୁବକୁ common ନେଇଯିବା, ଆଉ କ'ଣ ରହିବ ନା x minus y, x minus y, x minus y। ବୁଝିହେଲା? ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଯେମିତି ଅଛି ସେମିତି ଲେଖିଦିଅ, ତା ସହିତ ଗୁଣନ କରାହେଇଛି x square minus y square। X square minus y ସ୍କୋୟାରର ଉତ୍ପାଦକ ସୂତ୍ର ହେଉଛି x plus y whole into x minus y। ଯେମିତି a square minus b ସ୍କୋୟାରର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b, ଠିକ୍ ସେଇଭଳିଆ x square minus y square ହେବ x plus y whole into x minus y। ତ ଲେଖିଦିଅ, x square minus y square ଜାଗାରେ ଲେଖିଦିଅ x plus y whole into x minus y divided by ତଳେ ଅଛି x cube y cube whole into x minus y। ତ x cube y cube ଜାଗାରେ ଆମେ ଲେଖିବା x square y square into x y। ଲେଖିପାରିବା କି ନାହିଁ? ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ଏକ୍ସ କ୍ୟୁ ହେଇଯିବ, ୱାଇ ସ୍କୋୟାରରେ ୱାଇ ଗୁଣିଲେ ୱାଇ କ୍ୟୁ ହେଇଯିବ। ମୁଁ ଟିକେ ଭାଙ୍ଗିକି ଲେଖିଦେଲି କ'ଣ ପାଇଁ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର ସାଙ୍ଗରେ ତଳେ x square y square cancel ହେଇଯିବ ବୋଲି, ବୁଝିପାରିଲ? ତା ସହିତ ଦେଖ, ଗୁଣନ କରାହେଇଛି ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ କିଏ କିଏ କଟିଯିବ ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ସହିତ ଏକ୍ସ ସ୍କୋୟାର ୱାଇ ସ୍କୋୟାର ମରିଯିବ ଏଠି, ଆଉ ଏକ୍ସ ମାଇନସ୍ ୱାଇ ସହିତ ଏକ୍ସ ମାଇନସ୍ ୱାଇ ମରିଯିବ, ଆଉ କିଏ ରହିବ? ଉପରେ ରହିଲା ଏକ୍ସ ପ୍ଲସ୍ ୱାଇ, ତଳେ ରହିଲା ଏକ୍ସ ୱାଇ। ଲେଖିଦିଅ x plus y divided by x y, ଉତ୍ତର ବାହାରିଗଲା। ବୁଝିହେଲା? ତ ଉଦାହରଣ 39ର ସମାଧାନ ବି ଆମେ କରିଦେଲୁ। ବର୍ତ୍ତମାନ ଉଦାହରଣ 40ର ସମାଧାନ କରିବା। ଲିଭେଇ ଦେଉଛି ଟିକେ ଏକ୍ଜାମ୍ପଲ୍ 38ର ସମାଧାନକୁ ଆଉ ଏକ୍ଜାମ୍ପଲ୍ 39ର ସମାଧାନକୁ ଏଠାରେ ମୁଁ ଲିଭେଇ ଦେଉଛି, ଯାହାଫଳରେ କି ଆମେ ଉଦାହରଣ 40ର ସମାଧାନ କରିପାରିବା। ଲେଖ ଏକ୍ଜାମ୍ପଲ୍ 40। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି a square divided by a minus 1, a square divided by a minus 1 minus a cube divided by a square minus 1। ବୁଝିପାରିଲ? ତ ବର୍ତ୍ତମାନ ଏଠାରେ ଆମେ କ'ଣ କରିବା ନା ଲେଖିବା a square divided by a minus 1। ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ବିୟୋଗ କରିବା ପାଇଁ ପଡ଼ିବ। ତ ଲେଖିଦିଅ a square divided by a minus 1 minus କର a cube divided by a square minus 1। A square minus 1କୁ ଆମେ ଲେଖିପାରିବା a square minus 1 square। 1ର square ବି ତ ସେଇ 1 ହିଁ ହେବ। ତେଣୁ ମୁଁ 1 ଜାଗାରେ ଲେଖିଦେଲି 1ର ସ୍କୋୟାର, ଆଉ କିଛି ବି ଚେଞ୍ଜ କରିନି, କାହିଁକିନା 1 ଯାହା 1ର ସ୍କୋୟାର ବି ସେୟା। ବୁଝିହେଲା? ଚାଲ, ତାପର ଷ୍ଟେପ୍ରେ କର a square divided by a minus one minus ଏଠି ଅଛି a cube divided by a square minus one square, ମାନେ a square minus b square ସୂତ୍ର ଜାଣିଛ ତମେ, a plus b whole into a minus b। ଠିକ୍ ସେଇଭଳିଆ a square minus one square ସୂତ୍ର ହେବ a plus one whole into a minus one। ବୁଝିହେଲା? A square minus one square ଜାଗାରେ ଆମେ ଲେଖିବା a plus one whole into a minus one। ବର୍ତ୍ତମାନ ତମେ କୁହ ଯେ ଏଇ ଦୁଇଟାର ଲସାଗୁ କ'ଣ ଆସିବ? ଏ ମାଇନସ୍ ୱାନ୍ ଆଉ a minus one into a plus one, ଏମାନଙ୍କର ଲସାଗୁ କ'ଣ ଆସିବ କୁହ? ଲସାଗୁ କୁହ ଏମାନଙ୍କର କ'ଣ ଆସିବ? ପ୍ରଥମ ପଲିନୋମିଆଲ ହେଉଛି ଏ ମାଇନସ୍ ୱାନ୍, ଦ୍ୱିତୀୟ ପଲିନୋମିଆଲ ହେଉଛି a minus one into a plus one। କିଏ ଆସିଯିବ ଲସାଗୁ କହିପାରିବ? ଦେଖ, ଯିଏ କମନ୍ ଅଛି ତାକୁ ଆଗେ ଲେଖିଦିଅ, ମାନେ ଏ ମାଇନସ୍ ୱାନ୍କୁ ଆଗେ ଲେଖିନିଅ, ତାପରେ ଯିଏ ବାକି ରହିଗଲା ତାକୁ ଲେଖ ଏ ପ୍ଲସ୍ ୱାନ୍। ଇଏ ଆସିବ ଆମର ଲସାଗୁ a minus one into a plus one। ବୁଝିହେଲା? ଲସାଗୁ ଆଉ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ମୁଁ ତୁମକୁ ଅନୁଶୀଳନୀ 3Dରେ ଶିଖେଇ ଦେଇଛି, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆମେ ଲସାଗୁ ଏଠି ବାହାର କରିଦେବା a minus one into a plus one। ବୁଝିହେଲା? ତ ଉପରେ କ'ଣ ଯିବ ଦେଖ, ଏଠି ଅଛି ଏ ମାଇନସ୍ ୱାନ୍, ନାହିଁ କିଏ? ଏ ମାଇନସ୍ ୱାନ୍ ଅଛି ଏଠି, ନାହିଁ କିଏ? ଏ ପ୍ଲସ୍ ୱାନ୍ ନାହିଁ। ତ ଏ ସ୍କୋୟାରରେ ଗୁଣ ଏ ପ୍ଲସ୍ ୱାନ୍, ଏ ସ୍କୋୟାରରେ ଗୁଣ ଏ ପ୍ଲସ୍ ୱାନ୍ ମାଇନସ୍, ଏଠି ଦେଖ ତଳେ ଅଛି ଏ ପ୍ଲସ୍ ୱାନ୍ ଆଉ ଏ ମାଇନସ୍ ୱାନ୍, ତ ଦୁଇଟା ଯାକ ଅଛି, ଏ ପ୍ଲସ୍ ୱାନ୍ ଆଉ ଏ ମାଇନସ୍ ୱାନ୍ ଅଛି, ଲସାଗୁରେ ଯାହା ରହିବା କଥା ସେୟା ଅଛି, ତେଣୁ ଏ କ୍ୟୁ ସାଙ୍ଗରେ କିଛି ଗୁଣନ କରାଯିବନି, ସେମିତି ହିଁ ରଖିଦିଅ ତାକୁ। ବୁଝିହେଲା? ଚାଲ ଠିକ୍ ଅଛି। ତ ଏ ସ୍କୋୟାରରେ ଗୁଣ ଏ ପ୍ଲସ୍ ୱାନ୍ କେତେ ଆସିଯିବ? ଏ ସ୍କୋୟାରରେ ଏ ଗୁଣିଲେ ଏ କ୍ୟୁ ଆସିଯିବ, ଏ ସ୍କୋୟାରରେ ୱାନ୍ ଗୁଣିଲେ ଏ ସ୍କୋୟାର ଆସିଯିବ, ଏ ସ୍କୋୟାର ଇଣ୍ଟୁ ୱାନ୍ ହେଇଯିବ ଏ ସ୍କୋୟାର। ବୁଝିହେଲା? ତାପରେ ଅଛି minus a cube divided by ତଳେ ଅଛି a minus one into a plus one। ବୁଝିହେଲା? ବର୍ତ୍ତମାନ a cube minus a cube plus a cube ମରିଗଲେ, ହେଲା, minus a cube plus a cube, ଇଏ ଅଛି ପ୍ଲସ୍ ଏ କ୍ୟୁ, ଇଏ ଅଛି ମାଇନସ୍ ଏ କ୍ୟୁ, ଦୁଇ ଜଣ ମରିଗଲେ। ଆଉ କ'ଣ ରହିଲା ଉପରେ? ଉପରେ ରହିଲା ଏ ସ୍କୋୟାର ଡିଭାଇଡେଡ୍ ବାଇ ତଳେ କ'ଣ ରହିଲା ନା a minus one into a plus one। ବୁଝିହେଲା? ଚାଲ, ଇଏ ହେଉଛି ଆମର ଉତ୍ତର, a square divided by a minus one into a plus one। ତମେ ଚାହିଁଲେ ୟାକୁ ଏମିତି ବି ଲେଖିପାରିବ, ଏ ସ୍କୋୟାର ଡିଭାଇଡେଡ୍ ବାଇ, ଆମେ ଜାଣିଛେ a plus one whole into a minus one, ସୂତ୍ର କ'ଣ? A square minus one square, a plus b whole into a minus b, ସୂତ୍ର କ'ଣ? A square minus b square। ଠିକ୍ ସେଇଭଳିଆ ଏଠି ହେବ a square minus one square, one square ଯେ ସେଇ ୱାନ୍, ତ ଏ ସ୍କୋୟାର ମାଇନସ୍ ୱାନ୍ ଆସିଯିବ। ଆଉ ତ ଉତ୍ତର ଆସିଗଲା a square divided by a square minus one। ହେଲା, ତମେ ଯଦି ଏତିକି ବି ଲେଖିକି ଛାଡ଼ି ଦେଉଛ ଉତ୍ତର ଠିକ୍ ଅଛି, a square divided by a minus one whole into a plus one। ବୁଝିହେଲା? ଚାଲ ଠିକ୍ ଅଛି, ଉଦାହରଣ 40 ବି ସରିଗଲା। ବର୍ତ୍ତମାନ ଉଦାହରଣ 41ର ସମାଧାନ କରିବା। ଦେଖିବା ଉଦାହରଣ 41ର କ'ଣ ପ୍ରଶ୍ନ ଅଛି। ଦେଖ, ଉଦାହରଣ 41ର ପ୍ରଶ୍ନ ଅଛି ଏକ divided by x minus y into x minus z plus ଏକ divided by y minus z into y minus x। ତ ଲେଖ ଏକ୍ଜାମ୍ପଲ୍ 41। ପ୍ରଶ୍ନ ଅଛି ଆମ ପାଇଁ ଯେ 1 divided by x minus y into x minus z plus ଅଛି 1 divided by y minus z into y minus x। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠାରୁ ଆମେ ଚାହିଁଲେ ଏଇ ଯେଉଁ y minus x ଅଛି ନା, ଏଥିରୁ ଆମେ ମାଇନସ୍ କମନ୍ ନେଇପାରିବା। ବୁଝିହେଲା? ତ ଆମେ କ'ଣ କରିବା ଦେଖ, 1 divided by x minus y into x minus z plus 1 divided by y minus z whole into ଏଇ ଯେଉଁ y minus x ଅଛି ନା, ଏଇ y minus x ରୁ ଆମେ ମାଇନସ୍ କମନ୍ ନେଇଯିବା। Y minus x ରୁ ମାଇନସ୍ କମନ୍ ନେଲେ ଭିତରେ ରହିଯିବ x minus y। ବୁଝିହେଲା? ତମେ ଯଦି ଚାହିଁବ ମାଇନସ୍କୁ ପୁଣି ଯଦି x minus y ସହିତ ଗୁଣନ କରିଦେବ, ଗୁଣଫଳ y minus x ହେଇଯିବ। ବୁଝିପାରୁଛ ନା ନାହିଁ? ତ ତମେ ଚାହିଁଲେ ମାଇନସ୍ ଏଠି କମନ୍ ନେଇପାରିବ। ଏଇ ମାଇନସ୍ଟା କମନ୍ ନେଇକି ପ୍ଲସ୍ ସହିତ ମଲ୍ଟିପ୍ଲାଏ କରେଇଦିଅ, ତମେ ମାଇନସ୍ଟାକୁ ଏଠିକି ପଠେଇ ଦିଅ, ତମେ ପାଇବ 1 divided by x minus y into x minus z plus minus ହେଇଯିବ minus 1 by y minus z whole into x minus y। ବୁଝିହେଲା? ତ ଏଠି ଲସାଗୁ କ'ଣ ଆସିବ? ଏଇ ଦୁଇ ଜଣଙ୍କର ଲସାଗୁ ବାହାର କରିଦିଅ, ହର ଦୁଇ ଜଣଙ୍କର ଲସାଗୁ ବାହାର କରିଦିଅ। ଲସାଗୁ ଆସିବ, ଦେଖ ଯାହା ବି କମନ୍ ଅଛି ତାକୁ ଆଗେ ଲେଖିଦିଅ, x minus y କୁ ଆଗେ ଲେଖିଦିଅ, x minus y କୁ ଆମେ ଆଗେ ଲେଖିଦେବା, ଆଉ ବାକି ଯେଉଁମାନେ ରହିଲେ ତାଙ୍କୁ ଲେଖିଦିଅ x minus z into y minus z। ଇଏ ଆସିଗଲା ଆମର ଲସାଗୁ। ଲସାଗୁ କ'ଣ ଆସିଲା ନା x minus y into x minus z into y minus z। ବୁଝିହେଲା? ତ ବର୍ତ୍ତମାନ ଦେଖ ଏଠି କ'ଣ ଅଛି, x minus y ଅଛି, x minus z ଅଛି, x minus y ଅଛି, x minus z ଅଛି।
କ'ଣ ନାହିଁ ନା y minus z ନାହିଁ। ତ 1 ସାଙ୍ଗରେ ଗୁଣ y minus z minus, ଏଠି ଦେଖ, ଏଠି y minus z ଅଛି, x minus y ଅଛି, ମାନେ y minus y minus z ଅଛି ଆଉ x minus y ଅଛି, ଏଇ ଦୁଇଟା ଅଛି। ନାହିଁ କ'ଣ ନା x minus z ନାହିଁ, x minus z ନାହିଁ। ତ 1 ସାଙ୍ଗରେ ଆମେ x minus z ଗୁଣିବା। 1 ସାଙ୍ଗରେ ଆମେ କ'ଣ ଗୁଣିବା? X minus z ଗୁଣିବା। ଦେଖ କ'ଣ ଆସୁଛି। 1 ସାଙ୍ଗରେ y minus z ଗୁଣିଲେ ଆମେ ପାଇବା y minus z minus 1 ସାଙ୍ଗରେ x minus z ଗୁଣିଲେ କେତେ ପାଇବା? 1 ସାଙ୍ଗରେ x minus z ଗୁଣିଲେ ଆମେ ପାଇବା ସେଇ x minus z divided by ତଳେ ଆମର ଯାହା ଅଛି ଲେଖିଦିଅ, x minus y into x minus z into y minus z। ବୁଝିହେଲା? ତ ବର୍ତ୍ତମାନ ଯଦି ଆମେ ବ୍ରାକେଟ୍ ଅପସାରଣ କରିବା ବା ବନ୍ଧନୀ ଉଠେଇଦେବା, ଆମକୁ ମିଳିବ y minus z minus x minus minus ହେଇଯିବ ପ୍ଲସ୍ z, ବୁଝିପାରିଲ? Divided by x minus y into x minus z into y minus z। ଦେଖ, plus z minus z cancel ହେଇଗଲା, ଆଉ ଉପରେ କ'ଣ ରହିଲା? Y minus x, y minus x divided by ତଳେ ରହିଲା x minus y into x minus z into y minus z। ବୁଝିହେଲା? ତ ବର୍ତ୍ତମାନ ଏ ଯେଉଁ y minus x ଅଛି ନା ଉପରେ, ଏଥିରୁ ବି ମାଇନସ୍ କମନ୍ ଯାଇପାରିବ, ହେଲା? Y minus x ଏ ଯେଉଁ ଉପରେ ରହିଲା y minus x, ଏଥିରୁ ବି ମାଇନସ୍ କମନ୍ ଯାଇପାରିବ, ବୁଝିହେଲା? ତ ଆମେ ଏଠାରେ କ'ଣ କରିବା? ମୁଁ ଏଠି ଉପରେ କରୁଛି। ଏଇ ଯେଉଁ y minus x ଅଛି, ଏଥିରୁ ମାଇନସ୍ କମନ୍ ନେଇନିଅ। ମାଇନସ୍ କମନ୍ ନେଲେ ଆଉ ରହିବ କି? X minus y ରହିବ, ଡିଭାଇଡେଡ୍ ବାଇ ତଳେ ରହିବ x minus y into x minus z into y minus z, x minus z into y minus z। ଦେଖ, x minus y ସହିତ x minus y cancel ହେଇଯିବ, ଆଉ କ'ଣ ରହିବ? ଉପରେ ରହିବ minus 1 divided by x minus z into y minus z। ବୁଝିହେଲା? ଉପରେ ରହିଲା ମାଇନସ୍ 1, ମାଇନସ୍ ଅଛି ମାନେ କ'ଣ? Minus 1, minus 1 divided by x minus z into y minus z। ବୁଝିହେଲା? ତ ଏଥିସହିତ ଉଦାହରଣ 41ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଆମେ ଶିଖିବା ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଏବଂ ହରଣ କିପରି କରାଯାଏ। ଏକ୍ଜାମ୍ପଲ୍ 42ର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। X cube plus 8y cube divided by x cube minus 2x square y, ତା ସହିତ ଗୁଣନ କରିବା x square minus 4xy plus y square divided by x square minus 2xy plus 4y square। ଦେଖ, ସମାଧାନ କରିବା ଏକ୍ଜାମ୍ପଲ୍ 42ର। ପ୍ରଶ୍ନକୁ ପ୍ରଥମେ ଲେଖିନେବା। କୁହାଯାଇଛି x cube plus 8y cube divided by x cube minus 2x square y, ତା ସହିତ ଗୁଣନ କରିବା x square minus 4xy plus y square divided by x square minus 2xy plus 4y square। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏଇ ଯେଉଁ 8 ୱାଇ କ୍ୟୁ ଅଛି, ୟା ଜାଗାରେ ଆମେ 2 ୱାଇର ହୋଲ୍ କ୍ୟୁ ଲେଖିଦେବା, ବୁଝିପାରୁଛ? ଲେଖିବା x cube plus 2 ୱାଇର whole cube। 8 y cube ଜାଗାରେ ଆମେ 2 ୱାଇର ହୋଲ୍ କ୍ୟୁ ଲେଖିପାରିବା କି ନାହିଁ? 2ର ଘନ ହେଲେ 8 ହେଇଯିବ, ଆଉ ୱାଇର ଘନ ହେଲେ ୱାଇ କ୍ୟୁ ହେଇଯିବ, ବୁଝିପାରିଲ? ତ ଏଇ ଯେଉଁ 8 ୱାଇ କ୍ୟୁ, ୟା ଜାଗାରେ ଆମେ ଲେଖିବା 2 ୱାଇର whole cube divided by x cube minus 2 x square y। ଏଥିରୁ କ'ଣ କମନ୍ ଯିବ? ଏକ୍ସ ସ୍କୋୟାର କମନ୍ ଯିବ ବୋଲି କହୁଛ ତୁମେ। ଏକ୍ସ ସ୍କୋୟାର କମନ୍ ଗଲେ ଆଉ ଭିତରେ କେତେ ରହିବ? ଏକ୍ସ ମାଇନସ୍ 2 ୱାଇ ରହିବ, ବୁଝିପାରିଲ ନା ନାହିଁ? X cube minus 2 x square ୱାଇରୁ କ'ଣ କମନ୍ ଯିବ? ଏକ୍ସ ସ୍କୋୟାର କମନ୍ ଯିବ। ଏକ୍ସ ସ୍କୋୟାର ଯଦି ବାହାରକୁ ବାହାରି ଆସିବ, ଆଉ ରହିବ ଏଠି ଏକ୍ସ ମାଇନସ୍ 2 ୱାଇ, ବୁଝିହେଲା? ଏକ୍ସ ସ୍କୋୟାର ବାହାରକୁ ବାହାରି ଯାଇଛି, ଆଉ ରହିବ ଏଠି 2 ୱାଇ। ଏଠି ଏକ୍ସ ସ୍କୋୟାର ବାହାରକୁ ବାହାରି ଯାଇଛି ମାନେ ଆଉ ରହିବ ଏକ୍ସ, ତ ଏକ୍ସ ମାଇନସ୍ 2 ୱାଇ, ବୁଝିହେଲା? ତ ଗୁଣନ କରିବା x square minus 4 x y plus y square divided by ତଳେ ଅଛି x square minus 2 x y plus 4 y square, ବୁଝିପାରିଲ? ତ ବର୍ତ୍ତମାନ a cube plus b କ୍ୟୁର ସୂତ୍ର ଜାଣିଛ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଉତ୍ପାଦକ ସୂତ୍ର କ'ଣ? A plus b whole into a square minus a b plus b square। ତ ସେଇ ସୂତ୍ର ଏଠି ପକେଇ ଦିଅ। X cube plus 2 y cube ଜାଗାରେ ଲେଖ x plus 2 y whole into x square minus x into 2 y plus 2 ୱାଇର whole square, ବୁଝିପାରିଲ? ଆମେ କ'ଣ କଲେ ଏଠି?
A cube plus b କ୍ୟୁବ୍ର ଉତ୍ପାଦକ ସୂତ୍ର ପକେଇଛେ, a plus b whole into a square minus a b plus b square, ବୁଝିପାରିଲ? ଡିଭାଇଡେଡ୍ ବାଇ ତଳେ ଯାହା ଅଛି ଲେଖିଦିଅ, x square into x minus 2y, ବୁଝିପାରିଲ? ଗୁଣନ କର। ଏଠି ଅଛି x square minus 4xy plus y square। ଏଇଟା ଯେମିତି ଅଛି ସେମିତି ଲେଖିବ। ତମ ବହିରେ ଲେଖି ଦିଆହେଇଛି ୟା ଜାଗାରେ ଲେଖା ହେଇଛି x minus 2y ର ହୋଲ୍ ସ୍କୋୟାର, ଯେଟାକି ଭୁଲ ଅଛି, ହେଲା। ବହିରେ ଯେଉଁ ସମାଧାନ ଦେଇଛି ଯେ ୟା ଜାଗାରେ ତମର ଲେଖିଦେଇଛି x minus 2y ର ହୋଲ୍ ସ୍କୋୟାର, ଏଇଟା ଅସମ୍ଭବ, କାହିଁକିନା ଆମେ ଜାଣିଛେ x minus 2y ର ହୋଲ୍ ସ୍କୋୟାର ହେଲେ x square minus 2 into x into 2y plus 2y ର ହୋଲ୍ ସ୍କୋୟାର ହେଇଯିବ, ହଁ କି ନା? ଆରେ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ, a square minus 2ab plus b square ହେଇଯିବ। ତ ଆମେ ପାଇବା x square minus 2 ଦୁନେ 4 xy plus 4 y square। 2y ର ହୋଲ୍ ସ୍କୋୟାର ହେଲେ କେତେ ପାଇବା? 4y square ପାଇବା। ତ ଦେଖ, x minus 2y ର ହୋଲ୍ ସ୍କୋୟାର ହୁଏ x square minus 4xy plus 4y square, କିନ୍ତୁ ଏଠି ଦେଇଛି x square minus 4xy plus y square। ଏଠି ଯଦି 4y square ଦେଇଥାନ୍ତା, ତାହେଲେ ଆମେ ଲେଖିପାରିଥାନ୍ତେ x minus 2y ର ହୋଲ୍ ସ୍କୋୟାର, କିନ୍ତୁ ଏଠି ତ 4y square ଦେଇନି, କେମିତି ଆମେ ଲେଖିବା x minus 2y ର ହୋଲ୍ ସ୍କୋୟାର? ବୁଝିପାରୁଛ ନା? ଚାଲ, ତ ଏଠି ତୁମେ ଯାହା ଅଛି ସେୟା ଲେଖିବ, x square minus 4xy plus y square divided by ତଳେ ଅଛି ତୁମର x square minus 2xy plus 4y square, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆମେ ପାଇବା x plus 2y whole into x square minus x into 2 into y, ଆମେ ପାଇବା 2xy plus 2y ର ହୋଲ୍ ସ୍କୋୟାର ହେଲେ ହେଇଯିବ କେତେ? 4y square। 2y ର ହୋଲ୍ ସ୍କୋୟାର କେତେ? 4y square divided by ତଳେ ଅଛି x square into x minus 2y into x square minus 4xy plus y square divided by ତଳେ ଅଛି x square minus 2xy plus y square, ବୁଝିଗଲା? ତ x square minus 2xy plus y square, ଏଠି ଅଛି x square minus 2xy plus y square, ବୁଝିଗଲା? କ୍ୟାନସେଲ୍ ହେଇଗଲା। ଆଉ କିଏ ମରିବ କି ନା? ଆଉ ତ କେହି କିଛି କଟିବାର ନାହିଁ ନା। ତ ଲେଖ, ଉପରେ ରହିବ ଆମର x plus 2y into ଏଠି ଅଛି x square minus 4xy plus y square divided by ତଳେ ରହିଗଲା ଆମର x square into x minus 2y। ତ ଇଏ ହେବ ଆମର ଉତ୍ତର। ବୁଝିପାରିଲ ନା ନାହିଁ? ଏଠି ତୁମେ ଲେଖିବ ନାହିଁ x minus 2y ର ହୋଲ୍ ସ୍କୋୟାର, ହେବନି, ଏଇଟା ବହିରେ ଭୁଲ ଦେଇଦେଇଛି, ହେଲା। ଚଲୋ ଠିକ୍ ଅଛି, ଏକ୍ଜାମ୍ପଲ୍ 42ର ସମାଧାନ ବି ଆମେ କରିଦେଲୁ। ବର୍ତ୍ତମାନ ଏକ୍ଜାମ୍ପଲ୍ 43ର ସମାଧାନ କରିବା। ଦେଖ, ପ୍ରଶ୍ନ ଅଛି ଏଇଠି, ହରଣ କରିବା ପାଇଁ କୁହାହେଇଛି। ପ୍ରଥମେ ଦିଆହେଇଛି x divided by x plus y plus y divided by x minus y। ୟା ସହିତ ହରଣ କରିବା x divided by x minus y minus y divided by x plus y। ଦେଖିବା କେମିତି ସମାଧାନ କରିବା ଏକ୍ଜାମ୍ପଲ୍ 43ର। ଚାଲ, ମୁଁ ଲିଭେଇ ଦେଉଛି ଏଠାରେ ଏକ୍ଜାମ୍ପଲ୍ 42ର ସମାଧାନକୁ। ସମସ୍ତେ ଭଲ ଭାବରେ ବୁଝିପାରିଥିବ ନିଶ୍ଚିତ ଭାବରେ। ଚલો, ପ୍ରଶ୍ନକୁ ପ୍ରଥମେ ଲେଖିଦେବା। ଏକ୍ଜାମ୍ପଲ୍ 43ର ପ୍ରଶ୍ନ ରହୁଛି x divided by x plus y plus y divided by x minus y। ୟା ସହିତ ଆମେ ହରଣ କରିବା ମାତ୍ର x divided by x minus y minus y divided by x plus y। ଚାଲ, ତ ବର୍ତ୍ତମାନ ଦେଖ, ୟାର ଲସାଗୁ କେତେ ଆସିବ? X plus y into x minus y ଆସିବ, ବୁଝିପାରିଲ? ଏଠି ଅଛି x plus y ହରରେ, ଏଠି ଅଛି x minus y। ଏ ଦୁଇଟାକୁ ଯୋଗ କଲାବେଳେ ଏମାନଙ୍କର ଲସାଗୁ ବାହାର କରିବା ଦରକାର। ତ ଲସାଗୁ କେତେ ଆସିଯିବ ନା x plus y whole into x minus y ଆସିଯିବ। ଉପରେ x minus y ସାଙ୍ଗରେ x ଗୁଣ, x into x minus y plus y ସାଙ୍ଗରେ ଗୁଣ x plus y। ୟା ସହିତ ଆମେ ହରଣ କରିବା। ଏଠି ତଳେ ଲସାଗୁ ଆସିଯିବ x minus y into x plus y, x minus y into x plus y, x plus y ସାଙ୍ଗରେ ଗୁଣ x କୁ, x into x plus y minus କର y ସାଙ୍ଗରେ ଗୁଣ x minus y କୁ, y into x minus y। ତ ବର୍ତ୍ତମାନ ଆମେ ପାଇବା x ସାଙ୍ଗରେ x ଗୁଣିଲେ x square minus x ସାଙ୍ଗରେ y ଗୁଣିଲେ xy, y ସାଙ୍ଗରେ x ଗୁଣିଲେ yx, ବା ସେଇ xy ବି ଲେଖିଦେଇପାରିବ। Y ସାଙ୍ଗରେ x ଗୁଣିବା ଯାହା, x ସାଙ୍ଗରେ y ଗୁଣିବା ସେହା। ତ ଲେଖ x into y ବା y into x, xy ଆସିଯିବ, ବୁଝିହେଲା? ଏବେ y ସାଙ୍ଗରେ y ଗୁଣିଲେ ଆମେ ପାଇବା y square divided by ତଳେ ଅଛି ତୁମର x plus y whole into x minus y।
ହରଣ କରାଯିବ। X ସାଙ୍ଗରେ x ଗୁଣିଲେ x square, minus x ସାଙ୍ଗରେ y ଗୁଣିଲେ, ମାଇନସ୍ ନାହିଁ, ପ୍ଲସ୍ ଅଛି, ପ୍ଲସ୍ x ସାଙ୍ଗରେ y ଗୁଣିଲେ xy, ବୁଝିହେଲା? ମାଇନସ୍ y ସାଙ୍ଗରେ x ଗୁଣିଲେ ମାଇନସ୍ yx ବା xy, minus y ସାଙ୍ଗରେ ମାଇନସ୍ y ଗୁଣିବା, ମାଇନସ୍ ମାଇନସ୍ ହେଇଯିବ plus y square divided by x minus y whole into x plus y, x minus y whole into x minus x plus y, ବୁଝିହେଲା? ତ ବର୍ତ୍ତମାନ ଏଠି plus xy minus xy cancel ହେଇଗଲା, ଏଠି plus xy minus xy cancel ହେଇଗଲା। ଆଉ ଆମେ ପାଇବା x square plus y square। X square ଅଛି ଏଠି, ପ୍ଲସ୍ ଅଛି, y square ଅଛି, x square plus y square divided by ଏଠି ଅଛି x plus y whole into x minus y। ତା ସହିତ ଆମେ ହରଣ କରିବା। ଏଠି ଅଛି x square plus y square, ଲେଖ x square plus y square divided by ତଳେ ଅଛି x minus y whole into x plus y, ବୁଝିଗଲା? ତ ବର୍ତ୍ତମାନ ଦେଖ, ଏଠି ଯେଉଁ x minus y whole into x plus y ଅଛି, ତୁମେ ୟାକୁ ଚେଞ୍ଜ କରିକି ବି ଆଗେ x plus ୱାଇକୁ ନେଇ ଆସିକି ପଛରେ x minus y ବି ଦେଇପାରିବ, କିଛି ଅସୁବିଧା ନାହିଁ। ଆରେ x plus ୱାଇରେ x minus y ଗୁଣିବା ଯାହା, x minus ୱାଇରେ x plus y ଗୁଣିବା ବି ସେୟା, ବୁଝିହେଲା ନା? ୟାକୁ କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ଉଲ୍ଟେଇକି ବି ତୁମେ ଗୁଣନ କରିଦେଇପାରିବ। 3ରେ 4 ଗୁଣିବା ଯାହା, 4ରେ 3 ଗୁଣିବା ସେୟା। X plus ୱାଇରେ x minus y ଗୁଣିବା ଯାହା, x minus ୱାଇରେ x plus y ଗୁଣିବା ବି ସେୟା, ବୁଝିହେଲା? ଚାଲ ଠିକ୍ ଅଛି। ତ ଦେଖ, ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ ହରଣ ଫଳ 1 ଆସିଯିବ, ହଁ କି ନା? ଆରେ ଯଦି ଆମେ x square plus y square divided by x plus y whole into x minus ୱାଇରେ ହରଣ କରିବା, x square plus y square divided by x plus y whole into x minus y, ହରଣ ଫଳ କେତେ ଆସିବ? 1 ଆସିବନି? ତୁମକୁ କୁହାହେଲା କି 5ରେ ହରଣ କର 5, ହରଣ ଫଳ କେତେ ଆସିବ? 1 ଆସିଯିବ। 10ରେ ହରଣ କର 10, ହରଣ ଫଳ କେତେ ଆସିଯିବ? 1 ଆସିଯିବ, ବୁଝିହେଲା? ଠିକ୍ ସେଇଭଳିଆ ଯେ ସଂଖ୍ୟାରେ ସେଇ ସଂଖ୍ୟା ହରଣ କଲେ ହରଣ ଫଳ 1 ଆସିବ। ଯଦି ଏମିତି ତୁମେ ବୁଝିପାରୁନ, ତାହେଲେ ଏମିତି କରିଦିଅ, x square plus y square divided by ତଳେ ଅଛି x plus y whole into x minus y। ଏଠି ଦେଖ, ଏଇ ଯେଉଁ ହରଣ ଅଛି ୟାକୁ ତୁମେ ଗୁଣନ କରିଦିଅ। ହରଣକୁ ଗୁଣନ କଲେ କ'ଣ ହେବ? ଏଇ ଯେଉଁ ସେକେଣ୍ଡ ଭଗ୍ନାଂଶଟା ଅଛି ଇଏ ଉଲ୍ଟି ଯିବ। ଉଲ୍ଟି ଯାଇକି ଉପରେ ରହିବ x plus y whole into x minus y divided by ତଳେ ରହିବ x square plus y square, ବୁଝିହେଲା? ତ x square plus y square ସହିତ x square plus y square cancel ହେଇଗଲା, x plus y ସହିତ x plus y cancel ହେଇଗଲା, x minus y ସହିତ x minus y cancel ହେଇଗଲା, ଆଉ ରହିବ କେତେ? 1, ବୁଝିହେଲା? ଚାଲ, ତ ଏକ୍ଜାମ୍ପଲ୍ 43ର ଉତ୍ତର ଆସିଯିବ 1, ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 44ର ସମାଧାନ କରିବା। ଏକ୍ଜାମ୍ପଲ୍ 44ର ପ୍ରଶ୍ନ ଅଛି a cube by b cube minus b cube by a cube whole divided by a by b minus b by a multiplied by a square b square divided by a square plus ab plus b square। ତ ସମାଧାନ କରିବା। ପ୍ରଥମେ a cube by b cube ରୁ ବିୟୋଗ କରିବା b cube by a cube କୁ। ତଳେ ଲସାଗୁ ଆସିଯିବ b cube into a cube ବା a cube into b cube, ଏକା କଥା। A cube ରେ b cube ଗୁଣିବା ଯାହା, b cube ରେ a cube ଗୁଣିବା ବି ସେୟା, ବୁଝିପାରିଲ? ତ ଲସାଗୁ ଆସିଯିବ ଆମର ତଳେ କେତେ? A cube into b cube। ଉପରେ କ'ଣ ଚାଲିଯିବ? A cube into a cube ହେଲେ ଆମେ ପାଇବା a cube ର whole square minus b cube into b cube ହେଲେ ଆମେ ପାଇବା b cube ର whole square divided by a by b minus b by a। ତଳେ ଲସାଗୁ କେତେ ଆସିଯିବ? A by b ରୁ b by a କୁ ବିୟୋଗ କର। ଏଠି ଦେଖ, ତଳେ ଲସାଗୁ କେତେ ଆସିଯିବ? A into b by b, ବୁଝିହେଲା? ଉପରେ ଚାଲିଯିବ a into a, a square minus b into b ହେଇଯିବ b square, ବୁଝିପାରିଲ ନା ନାହିଁ? Into a square b square divided by a square plus ab plus b square। ତାପରେ ଦେଖ, a cube ର ହୋଲ୍ ସ୍କୋୟାର ମାଇନସ୍ b cube ର whole square divided by a cube b cube। ୟାକୁ ଆମେ ଏମିତି ଲେଖି ଦେଇପାରିବା, ଏଇ ଯେଉଁ a cube ର ହୋଲ୍ ସ୍କୋୟାର ଅଛି ୟାକୁ ଆମେ ଲେଖିବା a square ର ହୋଲ୍ କ୍ୟୁବ୍ ମାଇନସ୍ b cube ର ହୋଲ୍ ସ୍କୋୟାର ଅଛି ୟାକୁ ଲେଖିବା b square ର ହୋଲ୍ କ୍ୟୁବ୍। ଲେଖିପାରିବା କି ନାହିଁ? ଦେଖ, a cube ର ହୋଲ୍ ସ୍କୋୟାର ହେଲେ କେତେ ଆସିଯିବ? 3 ଦୁଣେ 6, ଏ ର ପାୱାର 6 ଆସିଯିବ। ସେଇଭଳିଆ ଏ ସ୍କୋୟାର ର ପାୱାର 3 ହେଲେ କେତେ ଆସିଯିବ? 2 3 6, ଏ ର ପାୱାର 6 ଆସିଯିବ। ଏକା କଥା ନୁହେଁ କି? ଏ କ୍ୟୁବ୍ ର ପାୱାର 2 ଯାହା, ଏ ସ୍କୋୟାର ର ପାୱାର 3 ବି ସେୟା। ଦି ଜଣଙ୍କର ମାନ a to the power 6 ସହିତ ସମାନ ହେଉଛି। ଠିକ୍ ସେଇଭଳିଆ ବି କ୍ୟୁବ୍ ର ପାୱାର 2 ଯାହା, ବି ସ୍କୋୟାର ର ପାୱାର ବି 3 ସେୟା, ବୁଝିପାରୁଛ କି ନାହିଁ? ଦି ଜଣଙ୍କର ମାନ b to the power 6 ସହିତ ସମାନ ହେବ। ତ ଆମେ ଏ କ୍ୟୁବ୍ ର ପାୱାର 2 ଜାଗାରେ ଲେଖିବା ଏ ସ୍କୋୟାର ର ପାୱାର 3 ମାଇନସ୍ ବି କ୍ୟୁବ୍ ର ପାୱାର 2 ଜାଗାରେ ଲେଖିବା ବି ସ୍କୋୟାର ର ପାୱାର 3, ଡିଭାଇଡେଡ୍ ବାଇ ତଳେ ଅଛି ଏ କ୍ୟୁବ୍ ବି କ୍ୟୁବ୍। ଏଠି ଦେଖ, ଏଇ ଯେଉଁ ଆମର ହରଣ ଚିହ୍ନ ଅଛି, ଏଇ ହରଣକୁ ଆମେ ଗୁଣନ କରିଦେବା, ଯାହାଫଳରେ କି ଇଏ ଉଲ୍ଟି ଯିବ। ବୁଝିପାରିଲ? A square minus b square by a beta ଉଲ୍ଟି ଯିବ, ଉଲ୍ଟିକି ହେଇଯିବ a b divided by a square minus b square। ତାପରେ ମଲ୍ଟିପ୍ଲାଏ ହେଇକି ଅଛି a square b square divided by a square plus a b plus b square। ବୁଝିପାରିଲ? ଚାଲ, ବର୍ତ୍ତମାନ ଏ ସ୍କୋୟାର ଜାଗାରେ ଏ ଦେଖ, ବି ସ୍କୋୟାର ଜାଗାରେ ବି ଦେଖ, ତୁମକୁ ଦେଖାଯିବ a cube minus b cube। A cube minus b କ୍ୟୁବ୍ର ସୂତ୍ର ତମେ ଜାଣିଛ। ଉତ୍ପାଦକ ସୂତ୍ର କ'ଣ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଉତ୍ପାଦକ ସୂତ୍ର କ'ଣ? A minus b whole into a square plus a b plus b square। ତ ସେଇ ସୂତ୍ର ଏଠାରେ ପକେଇ ଦିଅ। ଏ ମାଇନସ୍ ବି, ଏ ଜାଗାରେ ପକେଇ ଦିଅ ଏ ସ୍କୋୟାର, ମାଇନସ୍ ବି ଜାଗାରେ ପକେଇ ଦିଅ b square। A minus b whole into a square, a square ଜାଗାରେ ପକେଇବା ଏ ସ୍କୋୟାରର ହୋଲ୍ ସ୍କୋୟାର। ବୁଝିଗଲା? ତ ଆମେ ପାଇବା ଏ ଫୋର୍ଥ ପ୍ଲସ୍ ଏଠି ହେବ ଏ ବି, ଏ ବି ମାନେ କେତେ? A square into b square, ତ ଏ ସ୍କୋୟାର ବି ସ୍କୋୟାର ପାଇବା, plus b square। B square ମାନେ କ'ଣ? ଏଠି ବି ଜାଗାରେ ଅଛି ବି ସ୍କୋୟାର, ତ ବି ସ୍କୋୟାରର ହୋଲ୍ ସ୍କୋୟାର ହେଇଯିବ, b to the power 4 ହେଇଯିବ। ବୁଝିପାରୁଛ କି ନାହିଁ? ତ ଆମେ ମୋଟ ଉପରେ ପାଇଲେ a square minus b square whole into a fourth plus a square b square plus b fourth divided by ତଳେ ଅଛି ଆମର ଏ କ୍ୟୁବ୍ ବି କ୍ୟୁବ୍। ବୁଝିହେଲା? ତ ଦେଖ, ଯଦି ଆମେ ଏଇ ଦୁଇଟାକୁ ଗୁଣନ କରିଦେବା, ଏ ବି ସାଙ୍ଗରେ ଏ କ୍ୟୁବ୍ ବି କ୍ୟୁବ୍କୁ ଗୁଣିଲେ ଗୁଣଫଳ ଆସିଯିବ, ସରି, ଏ ବି ସାଙ୍ଗରେ ଏ ସ୍କୋୟାର ବି ସ୍କୋୟାରକୁ ଗୁଣିଲେ ଆମେ ପାଇବା a cube into b cube। ହଁ କି ନା? ଏ ବି ସାଙ୍ଗରେ ଯଦି ଆମେ ଏ ସ୍କୋୟାର ବି ସ୍କୋୟାରକୁ ଗୁଣିବା, ଗୁଣଫଳ ଆସିଯିବ a cube into b cube। A square ସାଙ୍ଗରେ ଏ ଗୁଣିଲେ ପାଇବା ଏ କ୍ୟୁବ୍, ବି ସ୍କୋୟାର ସାଙ୍ଗରେ ବି ଗୁଣିଲେ ଆମେ ପାଇବା ବି କ୍ୟୁବ୍, ଡିଭାଇଡେଡ୍ ବାଇ ତଳେ ଆମର ରହିବ a square minus b square whole into a square plus a b plus b square। ବୁଝିପାରିଲ? ତ ବର୍ତ୍ତମାନ a square minus b square ସହିତ a square minus b square cancel ହେଇଗଲା, a cube b cube ସହିତ a cube b cube cancel ହେଇଗଲା। ବୁଝିପାରିଲ? ଲବରେ ଅଛି ଏ କ୍ୟୁବ୍ ବି କ୍ୟୁବ୍, ହରରେ ଅଛି ଏ କ୍ୟୁବ୍ ବି କ୍ୟୁବ୍, ତ ଦୁଇଟା କ୍ୟାନସେଲ୍ ହେଇଯିବ। ଏବେ ଉପରେ କ'ଣ ରହିଲା? ଉପରେ ରହିଲା a fourth plus a square b square plus b fourth divided by ତଳେ ରହିଲା ଖାଲି ଏଇଟା a square plus a b plus b square। ଦେଖ, a fourth plus a square b square plus b ଫୋର୍ଥର ଉତ୍ପାଦକ ସୂତ୍ର ଆମେ ଜାଣିଛେ। A fourth plus a square b square plus b ଫୋର୍ଥର ଉତ୍ପାଦକ ସୂତ୍ର ହେଉଛି a square plus a b plus b square whole into a square minus a b plus b square divided by ତଳେ ଆସିଯିବ ଆମର a square plus a b plus b square। ବୁଝିପାରିଲ? ତ a square plus a b plus b square ଲବରୁ, a square plus a b plus b square ହରରୁ cancel ହେଇଗଲା। ହେଲା? ତ ଆମର ଉତ୍ତର ଆସିଯିବ କେବଳ a square minus a b plus b square। ବୁଝିପାରିଲ? ତମେ a fourth plus a square b square plus b ଫୋର୍ଥର ଉତ୍ପାଦକ ସୂତ୍ର ଆଗରୁ ଜାଣିଥିଲ କି? ଜାଣିଥିଲ ନା? ନିଶ୍ଚିତ ଭାବରେ ଆମେ ବାସ୍ତବ ସଂଖ୍ୟାରେ ବି ଏ ସୂତ୍ର ପକେଇଛେ। A fourth plus a square b square plus b ଫୋର୍ଥର ଉତ୍ପାଦକ ସୂତ୍ର ହେଉଛି a square plus a b plus b square whole into a square minus a b plus b square। ବୁଝିହେଲା? ଚଲୋ, ଠିକ୍ ଅଛି। ତଳେ ଥିଲା a square plus a b plus b square, ଉଭୟ ଲବ ଆଉ ହରରୁ a square plus a b plus b square cancel ହେଇଗଲା, ଆଉ କେବଳ ରହିଲା a square minus a b plus b square। ବୁଝିହେଲା? ତ ଏକ୍ଜାମ୍ପଲ୍ 44ର ସମାଧାନ ବି ସରିଗଲା। ବର୍ତ୍ତମାନ ଏକ୍ଜାମ୍ପଲ୍ 45ର ସମାଧାନ କରିବା। ଏକ୍ଜାମ୍ପଲ୍ 45ର ପ୍ରଶ୍ନ ଅଛି, ସରଳ କର, a by x minus a plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c। ତ ପ୍ରଥମେ ଏଠାରେ ଲକ୍ଷ୍ୟ କର, a by x minus a plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c। ଏଇ ଯେଉଁ 3 ଅଛି ଉପରେ, ଏଇ 3 କୁ ଆମେ ଭାଙ୍ଗିଦେବା। 3 ଜାଗାରେ ଆମେ ଲେଖିବା 1 ପ୍ଲସ୍ 1 ପ୍ଲସ୍ 1। ଲେଖିପାରିବା କି ନାହିଁ? 3 ଜାଗାରେ ଆମେ 1 ପ୍ଲସ୍ 1 ପ୍ଲସ୍ 1 ଲେଖିପାରିବା କି ନାହିଁ? ବିଲକୁଲ ଲେଖିପାରିବା, କାହିଁକି ନା ତିନିଟା ଏକର ଯୋଗଫଳ 3 ସହିତ ସମାନ ହେବ। ହଁ କି ନା? ବୁଝିପାରୁଛ ତ? ଚାଲ, ତ ବର୍ତ୍ତମାନ ଆମେ ଲେଖିବା a by x minus a plus 1 plus b by x minus b plus 1 plus c by x minus c plus 1। ଏମିତି ଲେଖିପାରିବା କି ଲେଖିପାରିବାନି? ଏଇ ତିନିକୁ ଭାଙ୍ଗି ଦେଇଛି। ତିନି ଜାଗାରେ ମୁଁ ଲେଖିଛି ଏକ ଯୁକ୍ତ ଏକ ଯୁକ୍ତ ଏକ, ଏକ ଯୁକ୍ତ ଏକ ଯୁକ୍ତ ଏକ। ତିନିଟା ଏକର ଯୋଗଫଳ ତିନି ସହିତ ସମାନ। ବୁଝିପାରିଲ ନା? ଚାଲ, ଡିଭାଇଡେଡ୍ ବାଇ ତଳେ ଅଛି 1 by x minus a plus 1 by x minus b plus 1 by x minus c।
ତାପରେ ଲକ୍ଷ୍ୟ କର, a by x minus a plus 1 କରିବା, କେତେ ପାଇବା? ତଳେ ଆସିଯିବ ଆମର ଲସାଗୁ x minus a, ଉପରେ ଚାଲିଯିବ a plus 1 ସାଙ୍ଗରେ x minus a କୁ ଗୁଣ, ଆମେ ପାଇବା x minus a। ବୁଝିପାରୁଛ ନା ନାହିଁ? 1 ସାଙ୍ଗରେ x minus a ଗୁଣିଲେ ସେଇ x minus a ହିଁ ପାଇବା। ପ୍ଲସ୍ ଏଠି ଦେଖ, ତଳେ ଲସାଗୁ ଆସିଯିବ ଆମର x minus b, ଉପରେ ଚାଲିଯିବ b plus x minus b ସାଙ୍ଗରେ 1 ଗୁଣ, ଆମେ ପାଇବା ସେଇ x minus b। ବୁଝିପାରିଲ? ତାପରେ ଦେଖ, ପ୍ଲସ୍ ତଳେ ଆସିଯିବ ଆମର ଲସାଗୁ x minus c, ଉପରେ ଚାଲିଯିବ c plus x minus c ସାଙ୍ଗରେ 1 ଗୁଣ, 1 ସାଙ୍ଗରେ ଯଦି ଆମେ x minus c କୁ ଗୁଣିବା ପାଇବା x minus c। ବୁଝିପାରିଲ? ଭଗ୍ନାଂଶ ମାନଙ୍କର ଯୋଗ ବିୟୋଗ କରିବା ତୁମେ ଶିଖିଛ। ଚାଲ, ଡିଭାଇଡେଡ୍ ବାଇ ତଳେ ଆସିଯିବ ଆମର 1 by x minus a plus 1 by x minus b plus 1 by x minus c। ଦେଖ, ଏଠାରେ plus a minus a cancel ହେଇଗଲା, plus b minus b cancel ହେଇଗଲା, plus c minus c cancel ହେଇଗଲା। ତ ଉପରେ କ'ଣ ଆସିଯିବ? ଖାଲି x by x minus a plus x by x minus b plus x by x minus c divided by ତଳେ ଆସିଗଲା 1 by x minus a plus 1 by x minus b plus 1 by x minus c। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଦେଖ, ଏଠି ଉପରେ କ'ଣ ଅଛି? X common ଚାଲିଯିବ କି ନାହିଁ? ଉପରେ x by x minus a plus x by x minus b plus x by x minus c, ଏ ସବୁଥିରୁ ଆମେ x କୁ କମନ୍ ନେଇପାରିବା। ତ x ଯଦି ଆମେ କମନ୍ ନେଇଯିବା, ଆଉ କ'ଣ ରହିଯିବ ବାକି ନା 1 by x minus a plus 1 by x minus b plus 1 by x minus c ରହିଯିବ କେବଳ। ବୁଝିପାରିଲ? ପୁଣି ଯଦି ତମେ x କୁ ସମସ୍ତଙ୍କ ସାଙ୍ଗରେ ଗୁଣିବ, ତମେ ପାଇବ x by x minus a plus x by x minus b plus x by x by x minus c। ବୁଝିପାରୁଛ ନା ନାହିଁ? ଡିଭାଇଡେଡ୍ ବାଇ ତଳେ ଯାହା ଅଛି ସେୟା ଲେଖିଦିଅ, 1 by x minus a plus 1 by x minus b plus 1 by x minus c। ଦେଖ, ବର୍ତ୍ତମାନ ଉପରୁ ଆଉ ତଳୁ 1 by x minus a plus 1 by x minus b plus 1 by x minus c cancel ହେଇଯିବ। ବୁଝିପାରିଲ? ଆଉ କେବଳ ରହିବ x। କେବଳ କ'ଣ ରହିବ? X। ତ ଆମର ଉତ୍ତର ଆସିଯିବ x। ବୁଝିହେଲା? ଚାଲ, ଏଥିସହିତ ଏକ୍ଜାମ୍ପଲ୍ 45ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 46ର ସମାଧାନ କରିବା। ଏକ୍ଜାମ୍ପଲ୍ 46ର ପ୍ରଶ୍ନ ଅଛି, ସରଳ କର a cube plus b cube minus c cube plus 3abc divided by a cube plus b minus c ର ହୋଲ୍ କ୍ୟୁବ୍। ମଲ୍ଟିପ୍ଲାଏ କରିବା a cube minus b plus c ର whole cube divided by a cube minus b cube minus c cube minus 3abc। ବୁଝିପାରିଲ? ତ ଚାଲ ସରଳ କରିବା। ଏଠାରେ ପ୍ରଶ୍ନକୁ ମୁଁ ଲେଖିଦେଇଛି, a cube plus b cube minus c cube plus 3abc divided by a cube plus b minus c ର ହୋଲ୍ କ୍ୟୁବ୍। ମଲ୍ଟିପ୍ଲାଏ କରିବା a cube minus b plus c ର whole cube divided by a cube minus b cube minus c cube minus 3abc। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଏଠାରେ ଯେଉଁ ଏ କ୍ୟୁବ୍ ଅଛି ଥାଉ, ପ୍ଲସ୍ ବି କ୍ୟୁବ୍ ଯେମିତି ଅଛି ଥାଉ, ପ୍ଲସ୍ ଏ ଦେଖ, ଏ ଯେଉଁ ମାଇନସ୍ ସି କ୍ୟୁବ୍ ଅଛି, ୟାକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ ସି ର ହୋଲ୍ କ୍ୟୁବ୍। ଏମିତି ଲେଖିପାରିବା କି ନାହିଁ? ଆରେ, ମାଇନସ୍ ସି ର ଘନ ହେଲେ ମାଇନସ୍ ସି କ୍ୟୁବ୍ ଆସିଯିବ ନା? ବୁଝିପାରୁଛ ନା? ଚାଲ, ଏଠି ପ୍ଲସ୍ 3abc ଅଛି, ଆମେ ଲେଖିବା minus 3 into a into b into minus c। ଲେଖିପାରିବା ନା ଲେଖିପାରିବାନି? ବୁଝିପାରୁଛ? ଏଠି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? ପୁଣି ଆଉ ଥରେ ଆଉ ରହିବ 3abc, ଯେମିତି ଅଛି ସେମିତି ରହିବ। ମୁଁ କିଛି ଅଲଗା ଜିନିଷ ଲେଖି ନାହିଁ। ବୁଝିପାରୁଛ ନା? ଚାଲ, ଡିଭାଇଡେଡ୍ ବାଇ ତଳେ ଅଛି ଆମର a cube plus b minus c ର ହୋଲ୍ କ୍ୟୁବ୍। ତମେ ଏଇ ବି ମାଇନସ୍ ସି ଜାଗାରେ ବି ଦେଖ। ବୁଝିପାରିଲ? ଏ ବି ମାଇନସ୍ ସି ଟୋଟାଲଟା ଜାଗାରେ ତମେ ବି ଦେଖ, ତମକୁ ଦେଖାଯିବ a cube plus b cube। A cube plus b କ୍ୟୁବ୍ର ଉତ୍ପାଦକ ସୂତ୍ର ତମେ ଜାଣିଛ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଉତ୍ପାଦକ ସୂତ୍ର ହେଉଛି ଏ ପ୍ଲସ୍ ବି, ବି ଜାଗାରେ ଲେଖୁଛି ବି ମାଇନସ୍ ସି। ବୁଝିପାରୁଛ? ମୁଁ ଏ ବି ମାଇନସ୍ ସି ଜାଗାରେ ହିଁ ବି ଦେଖୁଛି। ବୁଝିପାରିଲ? ତ ମୁଁ ଲେଖିଲି a plus b whole into a square minus a b plus b square। ବୁଝିପାରିଲ? ବି ଜାଗାରେ ଦେଖୁଛି ମୁଁ b minus c, b square। ବୁଝିପାରୁଛ ନା ବୁଝିପାରୁନ ଜିନିଷଟାକୁ? ଇଜି ବହୁତ। A plus b whole into a square minus a b plus b square। ବୁଝିପାରିଲ? ଯେଇଠି ଯେଇଠି ବି କହୁଛି, ସେଇଠି ସେଇଠି ମୁଁ ଲେଖୁଛି ବି ମାଇନସ୍ ସି। ହେଲା? ଚାଲ, ୟା ସହିତ ଆମେ ଗୁଣନ କରିବା a cube minus b plus c ର whole cube, a cube minus b plus c ର Whole cube. ତ ଏଠି ତମେ କ'ଣ କର, ଏଇ b plus c ଜାଗାରେ, b plus c ଜାଗାରେ ତମେ ଦେଖ b, ତ ତୁମକୁ ଦେଖାଯିବ a cube minus b cube। ଏଇ ଟୋଟାଲ b plus c ଜାଗାରେ b ଦେଖିଲେ ତୁମକୁ ଦେଖାଯିବ a cube minus b cube ଭଳିଆ। A cube minus b cube ର ସୂତ୍ର କ'ଣ? A minus b, a minus b whole into a square plus a b, a into b plus c ପକାଅ, plus b square, b square ମାନେ b plus c ର ହୋଲ୍ ସ୍କୋୟାର। ବୁଝିପାରିଲ? ଚାଲ, ଡିଭାଇଡେଡ୍ ବାଇ ତଳେ ଅଛି a cube minus b cube minus c cube minus 3 a b c। ତ ଏ କ୍ୟୁବ୍ ଜାଗାରେ ଲେଖ ଏ କ୍ୟୁବ୍ ପ୍ଲସ୍, ଏ ଦେଖ, ଏ ଯେଉଁ ମାଇନସ୍ ବି କ୍ୟୁବ୍ ଅଛି, ୟା ଜାଗାରେ ଲେଖ ମାଇନସ୍ ବି ର whole cube, plus minus c cube ଜାଗାରେ ଲେଖ ମାଇନସ୍ ସି ର whole cube, minus 3 a b c, ଏ ଜାଗାରେ ଲେଖ ମାଇନସ୍ 3 ଇଣ୍ଟୁ ଏ ଜାଗାରେ ଏ ଲେଖ, ବି ଜାଗାରେ ମାଇନସ୍ ବି ଲେଖ, ସି ଜାଗାରେ ମାଇନସ୍ ସି ଲେଖ। ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଆମେ ଏଠି ଦେଖିବା a cube plus b cube plus minus c ର whole cube minus 3 into a into b into minus c। ଆମେ ଜାଣିଛେ a cube plus b cube plus c cube minus 3 a b c ର ସୂତ୍ର କ'ଣ? ସୂତ୍ର ଅଛି ନା a plus b plus c whole into a square plus b square plus c square minus a b minus b c minus c a। ତ ସେମ୍ ସୂତ୍ର ଏଠି ପକେଇଦେବା, କେବଳ ସି ଜାଗାରେ ମାଇନସ୍ ସି ଅଛି, ସି ଜାଗାରେ ମାଇନସ୍ ସି ଅଛି, ନହେଲେ ବାକି ସେମ୍ ସୂତ୍ର ପଡ଼ିବ। ବୁଝିପାରିଲ? A cube plus b cube plus c cube minus 3 a b c ର ସୂତ୍ର ପକାଅ। A plus b plus c, c ଜାଗାରେ ପକେଇବ କ'ଣ? ମାଇନସ୍ ସି। କେବଳ ସି ଜାଗାରେ ମାଇନସ୍ ସି ଅଛି, ବୁଝିପାରୁଛ? ତ ସେଇଟାକୁ ଆଧାର କରିକି ତୁମେ ସୂତ୍ର ପକେଇ ଦିଅ। A plus b plus c whole into a square plus b square plus c square, c square ଜାଗାରେ ପକା ମାଇନସ୍ ସି ର whole square, a square plus b square plus c square minus a b, minus a b minus b c, minus b c ମାନେ ବି ଜାଗାରେ ବି ପଡ଼ିବ, ସି ଜାଗାରେ ମାଇନସ୍ ସି ପଡ଼ିବ, ତ ଏଇଟା ହେଇଯିବ ପ୍ଲସ୍ ବି ସି ହେଇଯିବ। ତାପରେ minus c a, minus c ଜାଗାରେ ମାଇନସ୍ ସି ପଡ଼ିବ, ଏ ଜାଗାରେ ତ ଏ ପଡ଼ିବ, ବୁଝିପାରିଲ? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏସ୍ ସି। ବୁଝିପାରୁଛ ନା ପାରୁନ? ଚାଲ, କେବଳ ସି ଜାଗାରେ ମାଇନସ୍ ସି ପକେଇ ଦିଅ, ବାକି ସବୁ ସେମ୍ ହେବ। ଡିଭାଇଡେଡ୍ ବାଇ ତଳେ ଆସିଯିବ ଆମର a plus b minus c whole into a square minus a into b ହେଇଯିବ a b, minus minus plus ହେଇଯିବ, ଏ ଇଣ୍ଟୁ ସି ହେଇଗଲେ ଏସ୍ ସି। ତାପରେ ଏଠି ବି ମାଇନସ୍ ସି ର ହୋଲ୍ ସ୍କୋୟାର ପକେଇ ଦିଅ। ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର କ'ଣ? B square plus c square minus 2 b c। ବୁଝିହେଲା? ତା ସହିତ ଆମେ ଗୁଣନ କରିବା ମାତ୍ର ଏ ମାଇନସ୍, ଏଇଟା ଦେଖ, ବି ପ୍ଲସ୍ ସି ଆଗରୁ ମାଇନସ୍ ଅଛି, ତ ବନ୍ଧନୀ ଖୋଲିଦେଲେ ଆମେ ପାଇବା ମାଇନସ୍ ବି ମାଇନସ୍ ସି। ବୁଝିହେଲା? ଚାଲ, ବର୍ତ୍ତମାନ ଏଠି କ'ଣ ଅଛି? ତା ସହିତ ଗୁଣ ନେଇକି ଅଛି a square plus a into b ହେଇଯିବ a b plus a into c ହେଇଯିବ a c plus b plus c ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ହେଉଛି b square plus c square plus 2 b c divided by ତଳେ ଆସିଯିବ ଆମର, ଦେଖ, ଏଠି a cube plus b cube plus c cube minus 3 a b c ସୂତ୍ର ପଡ଼ିଯିବ। କେବଳ ବି ଜାଗାରେ ମାଇନସ୍ ବି ଅଛି, ସି ଜାଗାରେ ମାଇନସ୍ ସି ଅଛି, ନହେଲେ ସେମ୍ ସୂତ୍ର ପଡ଼ିବ। ତ a cube plus b cube plus c cube minus 3 a b c ର ସୂତ୍ର କ'ଣ? ତୁମେ କହିବ a plus b plus c। ଦେଖ, ମୁଁ କହୁଛି ବି କିନ୍ତୁ ଲେଖୁଛି ମାଇନସ୍ ବି, କହୁଛି ସି କିନ୍ତୁ ଲେଖୁଛି ମାଇନସ୍ ସି। ବୁଝିପାରିଲ? A plus b plus c whole into a square plus b square ମାନେ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲେ ସେଇ ବି ସ୍କୋୟାର ହେଇଯିବ, ପ୍ଲସ୍ ସି ସ୍କୋୟାର ମାନେ ମାଇନସ୍ ସି ର ହୋଲ୍ ସ୍କୋୟାର ହେଲେ ସେଇ ସି ସ୍କୋୟାର ହେଇଯିବ। ହେଲା? A square plus b square plus c square minus a b, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଏ ବି ହେଇଯିବ। ଏଠି ମାଇନସ୍ ମାଇନସ୍ ପ୍ଲସ୍, ଆଗରୁ ହେବ ମାଇନସ୍, ତ ମାଇନସ୍ ହେଇଯିବ ବି ସି, ପ୍ଲସ୍ ହେଇଯିବ ସି ଏ। ହେଲା? ବୁଝିପାରୁଛ? ସୂତ୍ର ତମେ ପକେଇ ପାରିବ, କିଛି ଅସୁବିଧା ନାହିଁ। ଚାଲ, ତ ବର୍ତ୍ତମାନ ଏଠି ଆମେ ଉପରେ ପାଇବା। ଏଠି ଜାଗା ତ ନାହିଁ ମୋ ପାଖରେ, ମୁଁ ଗୋଟେ କାମ କରୁଛି, ଏଠି ଟିକେ ପ୍ରଶ୍ନଟା ଲିଭେଇ ଦେଉଛି। ଦେଖ, ତ ଏଇ ଜାଗାରେ ଆମେ କରିଦେବା ୟାର ଆନ୍ସର୍। ଏଠି ତୁମର ଆସିଯିବ a plus b plus minus ହେଇଯିବ ସି, ତ ଆମେ ପାଇବା a plus b minus c, a plus b ଏଠି ମାଇନସ୍ ସି ହେଇଯିବ, whole into a square plus b square plus c square, a square plus b square plus c square minus a b plus b c plus a c, minus b c, sorry, minus a b plus b c plus a c ପକାଅ, minus a b Plus BC plus AC divided by ତଳେ ତୁମର ଅଛି a plus b minus c, a plus b minus c whole into a square plus b square plus c square କୁ ପାଖକୁ ନେଇ ଆସ। A square plus b square plus c square minus ab plus ac minus 2bc, minus ab minus 2bc plus ac, ଏମିତି ଲେଖିଦିଅ। ତା ସହିତ ଗୁଣନ କର। ଏଠି ଅଛି a minus b minus c, a minus b minus c whole into a square plus b square plus c square କୁ ପାଖକୁ ନେଇ ଆସ। A square plus b square plus c square। ତାପରେ କ'ଣ କରିବା? A plus ab plus 2bc plus ac, plus ab plus 2bc plus ac divided by ତଳେ ଅଛି a plus minus ହେବ ମାଇନସ୍ b plus minus ହେବ ମାଇନସ୍ c, ତ a minus b minus c whole into a square plus b square plus c square, a square plus b square plus c square plus ab minus bc plus ca, plus ab minus bc plus ca। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଠି a plus b minus c, ଏଠି ବି ଅଛି a plus b minus c। ଉପରୁ ଆଉ ତଳୁ a plus b minus c cancel ହେଇଯିବ। ଏଠି ମଧ୍ୟ a minus b minus c, ତଳେ ବି ଅଛି a minus b minus c, ଇଏ ଦୁଇଟା ବି କ୍ୟାନସେଲ୍ ହେଇଯିବ। ଆଉ ଆମେ କ'ଣ ପାଇବା ନା ଉପରେ ରହିବ ଏଟା a square plus b square plus c square minus ab plus bc plus ac divided by ତଳେ ରହିବ a square plus b square plus c square minus ab plus ନା minus ab minus 2bc plus ac, minus 2bc plus ac। ଗୁଣନ କରିବା, ତା ସହିତ ଗୁଣନ କରିବା a square plus b square plus c square plus ab plus 2bc plus ac divided by ଅଛି a square plus b square plus c square plus ab minus bc plus ac। ବୁଝିପାରିଲ? AC ବା CA ଯାହା ଲେଖୁଛ ଲେଖ। ବୁଝିହେଲା? AC ଯାହା CA ସେୟା। ତ ଇଏ ହେବ ଆମର ଉତ୍ତର। ସରଳ କଲାରୁ ଆମର ଏତିକି ହିଁ ଉତ୍ତର ଆସିଲା। ଦେଖିଲ ତ କେତେ ବଡ଼ ଉତ୍ତର ଏଟା। ଏକ୍ଜାମ୍ପଲ୍ 46ର ସମାଧାନ ସରିଯାଇଛି। କେବଳ ତୁମକୁ ଫର୍ମୁଲା ମନେ ଥିବା ଦରକାର, a cube plus b cube plus c cube minus 3 a b c ର ଫର୍ମୁଲା ଆଉ a cube plus b cube ର formula, a cube minus b cube ର ଫର୍ମୁଲା। ବୁଝିପାରିଲ? ଏସବୁର ଉତ୍ପାଦକ ଆମେ ଅନୁଶୀଳନୀ 3C ରେ ବାହାର କରିଦେଇଛୁ, ହେଲା? ବୁଝିପାରୁଛ ତ? ତେଣୁ ଏଠି ତୁମକୁ କିଛି ଅସୁବିଧା ହେଉନଥିବ। ବୁଝିପାରୁଛ ନା ନାହିଁ? ଚାଲ, ତ ବର୍ତ୍ତମାନ ଏକ୍ଜାମ୍ପଲ୍ 46ର ସମାଧାନ ସରିଯାଇଛି। ବର୍ତ୍ତମାନ ଏକ୍ଜାମ୍ପଲ୍ 47ର ସମାଧାନ କରିବା। ଏକ୍ଜାମ୍ପଲ୍ 47 ଅଛି କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ ଉପରେ। ବୁଝିପାରିଲ ତ? ଏଭଳିଆ ପ୍ରଶ୍ନ ତୁମର ଏକ୍ଜାମରେ ଆସିଯାଇପାରେ। ୟାର ସମାଧାନ କେମିତି କରାଯିବ ବର୍ତ୍ତମାନ ଦେଖିବା। ଏକ୍ଜାମ୍ପଲ୍ 47ର ପ୍ରଶ୍ନ ଅଛି a divided by a minus 1 by a minus a by 1 minus a। ତ ଏଭଳିଆ ପ୍ରଶ୍ନ ତୁମେ ଯେତେବେଳେ ବି ଦେଖିବ, ସବୁବେଳେ ତଳ ଆଡ଼ୁ ସମାଧାନ କରିବା ଆରମ୍ଭ କରିବ। ଯେମିତିକି ଏଠି ତଳେ ଅଛି a minus a by 1 minus a। ତ ପ୍ରଥମେ ୟାରି କାମ କରିବ, ଏ ରୁ ବିୟୋଗ କରିବ a by 1 minus a କୁ। ଦେଖିବା କେତେ ଆସୁଛି। A divided by a minus 1 by, ତ ତଳେ ତୁମର ଲସାଗୁ ଆସିଯିବ ୟାର 1 ମାଇନସ୍ ଏ, ଉପରେ ଚାଲିଯିବ 1 ମାଇନସ୍ ଏ ସାଙ୍ଗରେ ଏ ଗୁଣ, ଏ ଗୁଣନ 1 ମାଇନସ୍ ଏ ମାଇନସ୍ ଆସିଯିବ ଏ। ବୁଝିପାରିଲ? ଚାଲ ଠିକ୍ ଅଛି। ତ a divided by a minus 1 by, ଦେଖ ଏ ସାଙ୍ଗରେ 1 ଗୁଣିଲେ ଏ ମାଇନସ୍ ଏ ସାଙ୍ଗରେ ଏ ଗୁଣିଲେ ଏ ସ୍କୋୟାର, ମାଇନସ୍ ଅଛି ଏ ଡିଭାଇଡେଡ୍ ବାଇ ତଳେ ଅଛି 1 ମାଇନସ୍ ଏ। ବୁଝିପାରିଲ ନା ବୁଝିପାରିଲନି କୁହ? ଚଲୋ ଠିକ୍ ଅଛି। ଏଠି plus a minus a cancel ହେଇଗଲା। ଆଉ ଆମେ ପାଇବା a divided by a minus 1 by a square minus a square minus a square divided by 1 minus a। ବୁଝିହେଲା? ଚଲୋ ଠିକ୍ ଅଛି। ତ ବର୍ତ୍ତମାନ 1 ବାଇ ସମଥିଙ୍ଗ ଅଛି, ଯେମିତିକି 1 ବାଇ 5 ବାଇ 4, ୟାକୁ ଆମେ କ'ଣ ଲେଖିବା? 4 ବାଇ 5 ବୋଲି ଲେଖିପାରିବା। 1 ବାଇ 8 ବାଇ 9, ୟାକୁ ଆମେ କ'ଣ ଲେଖିପାରିବା? 9 ବାଇ 8 ଲେଖିପାରିବା। ବୁଝିପାରୁଛ? ଠିକ୍ ସେଇଭଳିଆ 1 by minus a square divided by 1 minus a ଅଛି, ୟାକୁ ଆମେ କ'ଣ ଲେଖିପାରିବା? ଏମିତି ଲେଖିବା a divided by a minus 1 by something ଅଛି, ମାନେ ୟାକୁ ଉଲ୍ଟିଯିବ। ଉଲ୍ଟେଇକି ଲେଖିବା ଆମେ 1 minus a divided by minus a square।
ଏମିତି ଆମେ ଲେଖିପାରିବା। ବୁଝିହେଲା? ତ ଏଠି ଦେଖ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ ଆମର। ତ ଆମେ ପାଇବା a divided by a plus 1 minus a divided by a square। ବୁଝିହେଲା? ଚଲୋ, ତ ବର୍ତ୍ତମାନ ଏବେ ୟାର କାମ କର, ଏ ସାଙ୍ଗରେ ପ୍ଲସ୍ କର 1 minus a divided by a square, ଦେଖିବା କ'ଣ ମିଳୁଛି। ତ ଏ ଡିଭାଇଡେଡ୍ ବାଇ ତଳେ ଆମର ଲସାଗୁ ଆସିଯିବ ଏଠି ଏ ସ୍କୋୟାର, ଉପରେ ଚାଲିଯିବ ଏ ସ୍କୋୟାର ଇଣ୍ଟୁ ଏ ହେଇଯିବ ଏ କ୍ୟୁବ୍, ପ୍ଲସ୍ ହେଇଯିବ 1 ମାଇନସ୍ ଏ। ସମଝରେ ଆସିଲା? ଚଲୋ ଠିକ୍ ଅଛି। ଏବେ ଏ ସ୍କୋୟାରଟା ଉପରକୁ ଚାଲିଯିବ, ଏ ଇଣ୍ଟୁ ଏ ସ୍କୋୟାର ହେଇଯିବ। ବୁଝିହେଲା? ଏ ସାଙ୍ଗରେ ଏ ସ୍କୋୟାର ଗୁଣିଯିବ, ଡିଭାଇଡେଡ୍ ବାଇ ତଳେ ରହିବ a cube plus 1 minus a, a cube plus 1 minus a। ବୁଝିହେଲା? ଚଲୋ, ଏବେ ଦେଖ, ଏ ସାଙ୍ଗରେ ଏ ସ୍କୋୟାର ଗୁଣିଲେ ଆମେ ପାଇବା ଏ କ୍ୟୁବ୍ ଡିଭାଇଡେଡ୍ ବାଇ ତଳେ ଅଛି ଏ କ୍ୟୁବ୍, ମାଇନସ୍ ଏଟାକୁ ପାଖକୁ ନେଇ ଆସ, ପ୍ଲସ୍ 1। ବୁଝିହେଲା? ତ ଆମର ସମାଧାନ ବାହାରିଗଲା a cube divided by a cube minus a plus 1। ବୁଝିହେଲା? ତ ଏଭଳିଆ ଯାହା ବି ପ୍ରଶ୍ନ ଆମକୁ ମିଳିବ, ଆମେ ସବୁବେଳେ ତଳ ଆଡ଼ୁ ସମାଧାନ କରିବା ଆରମ୍ଭ କରିବା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।